ନମସ୍କାର, ଆଜି ମୁଁ ବନେଇବା ପାଇଁ ଯାଉଛି ପାଳଙ୍ଗ ଶାଗର ଗୋଟେ ତରକାରୀ। ଆଉ ଏଇଟା ବହୁତ ହି ଭଲ ଲାଗେ ଏମିତି ତରକାରୀ ରାନ୍ଧିଲେ। ମୁଁ ତ ବହୁତ ଟାଇମ୍ରେ ଏମିତି ତରକାରୀ ବନେଇକି ଖାଏ। ସେଥିପାଇଁ ମୁଁ ଏଇଠି ନେଇଛି ପାଳଙ୍ଗ ଶାଗ, ଆଉ ଏଇଠି ବାଇଗଣ ନେଇଛି ଅଧା, ଏଠି 2ଟା ଆଳୁ ନେଇଛି, ଆଉ ଏଇଠି କଖାରୁ ନେଇଛି, ବୋଇତି କଖାରୁ, ଆଉ ଏଇଠି ନେଇଛି ଟମାଟର। ତ ଏତିକିକୁ ନେଇକି ମୁଁ ପାଳଙ୍ଗ ଶାଗ ବନେଇବି। ଆଉ ଏଇଟା ନା କିଛି ପିଆଜ ରସୁଣ ମୁଁ ଦେବିନି, ମାନେ ଅଦା ରସୁଣ ବଟା ଯେଉଁ ସେଇଟା ମୁଁ ଦେବିନି, ପିଆଜ ଦେଇକି ବନେଇବି। ସରି, ଅଦା ରସୁଣ ବଟା ଦେବିନି। ଆଉ ଆକୁ ମୁଁ କେମିତି ବନେଇବି, ବହୁତ ଇଜି ପ୍ରୋସେସ୍ରେ ବନେଇବି ଆଉ ବହୁତ କମ୍ ଟାଇମ୍ରେ ବି ହେଇଯିବ। ତ ଚାଲନ୍ତୁ ଦେଖିବା। ଏବେ ମୁଁ କ'ଣ କରିବି ନା ଏସବୁ ପରିବାକୁ ଏବେ କାଟି ନେବି। ତ ଏବେ ଏଠି ଦେଖନ୍ତୁ, ମୁଁ ସବୁ ପରିବା କାଟି ଦେଇଛି। ଏଠି ଶାଗ ବି ଏମିତି କାଟି ନେଇଛି, ପାଳଙ୍ଗ ଶାଗ। ଏଠି ବୋଇତି କଖାରୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ବାଇଗଣ ବି ଏମିତି କାଟି ନେଇଛି, ଆଳୁ ବି କାଟି ନେଇଛି। ସବୁ ପରିବା ମୋର କଟା ହେଇଗଲା। ଚାଲନ୍ତୁ ଏବେ ତରକାରୀ ବନେଇବା। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋର ଯେଉଁ ରେସିପି ମୁଁ ଦେଉଛି ତ ସବୁ ରେସିପି କେମିତି ହେଉଛି। ଆଉ ମୁଁ ଯାହା ବି ରେସିପି ଦେଉଛି ନା, ନିଶ୍ଚିତ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ ଆଉ ନିଶ୍ଚିତ ଆପଣ ବାର ବାର ବନେଇ ଖାଇବାକୁ ଇଚ୍ଛା କରିବେ। ଏଇଠି ଦେଖନ୍ତୁ, ମୋର କଢ଼େଇ ଗରମ ହେଇଗଲାଣି। ତ ଏବେ ମୁଁ କ'ଣ କରିବି ନା ତେଲ ନେଇ ନେବି। ତ ଏଇଠି ମୁଁ ସୋରିଷ ତେଲ ନେଇଯାଇଛି। ତ ଏତିକି ତେଲ ନେଇକି ଫାଷ୍ଟ ମୁଁ ପରିବାକୁ ସବୁ ସିଝେଇ ନେବି। ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ପରିବାକୁ ସିଝେଇ ନେଉଛି। ତ ଗୋଟେ ଗୋଟେ କରିକି ମୁଁ ସବୁ ପରିବାକୁ ପକାଇ ନେବି। ମୁଁ ଏଠି ସବୁ ପରିବାକୁ ପକାଇ ନେଲି। ଏବେ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଇଠି ନା ଅଳ୍ପ ହଳଦୀ ନେବେ, ଟିକେ ଖାଲି ହଳଦୀ ନେବେ, ବେଶୀ ନେବେନି। ଶାଗ ଦିଆହେଇଛି ଆଉ ପାଳଙ୍ଗ ଶାଗରେ ଆପଣ ହଳଦୀ ନେଇପାରିବେ, ଅଲଗା ଶାଗରେ ହଳଦୀ ନେଲେ ଭଲ ଲାଗେନି। ପାଳଙ୍ଗ ଶାଗରେ ହଳଦୀ ନେଇକି ଆପଣ କରିପାରିବେ। ଏଠି ଅଳ୍ପ ହଳଦୀ ମୁଁ ନେଇଛି। ନେଇକି ଆକୁ କ'ଣ କରିବା ଏବେ ସିଝେଇ ନେବା। ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି ଲୁଣ ହଳଦୀକୁ। ଆକୁ ଏବେ କ'ଣ କରିବି ନା ଘୋଡ଼ଣା ଦେଇ ଦେଇକି ସିଝେଇ ନେବି। ଏବେ ମୁଁ ଘୋଡ଼ଣା ଦେଇକି ଆକୁ ସିଝେଇ ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ହାଇ କରିବେ ନାହିଁ କି ଲୋ କରିବେ ନାହିଁ। ଏଠି ଆମେ ଘୋଡ଼ଣୀ ଖୋଲିକି ଦେଖିବା। ତ ଦେଖନ୍ତୁ, ମୋର ଏବେ ପରିବା ଶାଗ ସବୁ ସିଝିଗଲାଣି। ଏଇଠି କ'ଣ କରିବା ନା ମୁଁ ଯେଉଁ ଟମାଟର ରଖିଥିଲି, ଫାଳେ ଟମାଟର ଏଇଠି ଦେଇଦେବି। ଦେଇକି ତାକୁ ଟିକେ ଏଥିରେ ସିଝେଇ ନେବି। ପୁରା ଯେମିତି ସବୁ ସିଝିଗଲା ଉପରେ ହେଇଯିବ, ତ ସେତେବେଳେ ଆପଣ ଟମାଟର ଦେଇକି ଆଉ ଟିକେ ସିଝେଇ ନେବେ। ତ ଏଇଠି ମୁଁ ଟମାଟର ଦେଇକି ଘୋଡ଼େଇ ନେଉଛି ଟମାଟର ସିଝିବା ପାଇଁ। ଏବେ ଦେଖନ୍ତୁ, ମୋର ପରିବା ଭଲସେ ସିଝିଗଲା ଆଉ ଟମାଟର ବି ସିଝିଗଲାଣି। ତ ଏବେ ମୁଁ କ'ଣ କରିବି ନା ଗୋଟେ ପ୍ଲେଟ୍କୁ ବାହାର କରିନେବି। ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଚାଲନ୍ତୁ ଆମେ ଆକୁ ଛୁଙ୍କ ଲଗାଇବା। ପାଳଙ୍ଗ ଶାଗ ତରକାରୀକୁ ଏବେ ଛୁଙ୍କ ଦେବା। ଏବେ ଦେଖନ୍ତୁ, ମୋର କଢ଼େଇ ଗରମ ହେଇଗଲାଣି। ସେଇ କଢ଼େଇକୁ ମୁଁ ଥୋଡ଼ା ଟିକେ ପାଣି ଦେଇକି ପିଛୁଳି ନେଇଛି, ପିଛୁଳି ନେଇକି ତାକୁ ବସେଇ ଦେଇଛି। ଆଉ ଏବେ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଏବେ ମୁଁ କ'ଣ କରିବି ନା ତେଲ ନେଇ ନେବି। ଏଇଠି ମୁଁ ସୋରିଷ ତେଲ ନେଇଛି। ଆପଣ ଯଦି ସୋରିଷ ତେଲ ଖାଉନଥିବେ, ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଏଇଠି ସୋରିଷ ତେଲ ନେଇଛି ଆଉ ବହୁତ କମ୍ ତେଲ ନେଇଛି, କାହିଁକିନା ଫାଷ୍ଟ ପରିବା ସିଝେଇଲା ବେଳେ ଟିକେ ତେଲ ନେଇଥିଲି, ତ ସେଥିପାଇଁ ଛୁଙ୍କ ଲଗାଇବା ପାଇଁ ମୁଁ ଏବେ ଟିକେ କମ୍ ତେଲ ନେଇଛି। ତ ଏଇଠି ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ମୁଁ ଏଇଠି ଗୋଟେ ଶୁଖା ଲଙ୍କାକୁ ଛିଣ୍ଡେଇ ନେଇଛି। ଆଉ ଏଇଠି କ'ଣ ନା ହାଫ୍ ଚାମଚର ଜିରାକୁ ଫୁଟେଇ ନେଇଛି। ତ ଜିରା ଆଉ କଞ୍ଚା ଲଙ୍କା ଭଲ ଭାବରେ ହେଇଗଲା ପରେ ତ ଆମେ କ'ଣ କରିବା ନା ଏଇଠି ପିଆଜକୁ କାଟିକି ରଖିଲି, ପିଆଜକୁ ପକାଇ ନେବି। ତ ଏଇଠି ପିଆଜ ଦେଇକି ଭଲ ଭାବରେ ପିଆଜକୁ ଭାଜି ନେବି। ଏଠି ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ତ ମୁଁ ରଖିଥିଲି ଟମାଟୋକୁ ସିଝେଇକି ଏଠି ତାକୁ ପକେଇ ନେବି। ପକେଇକି ତାକୁ ଏମିତି ପୁରା ଭାଙ୍ଗି ନେବି। ଭାଙ୍ଗିକି ପୁରା ଇଏ କରିଦେବି, ପୁରା ମ୍ୟାସ୍ କରିଦେବି ଏମିତି। ଦେଖନ୍ତୁ, ଏଭଳିଆ ଆପଣ ଟମାଟୋକୁ ପୁରା ଭାଙ୍ଗି ନେବେ। ଏଠି ମୁଁ ହାଫ୍ ଚାମଚର ଜିରା ପାଉଡ଼ର ନେଇଛି, ହାଫ୍ ଚାମଚର ଲଙ୍କା ପାଉଡ଼ର। ତ ଆପଣମାନେ ଯେଉଁ ହିସାବରେ ଲଙ୍କା ଖାଉଥିବେ ସେଇ ହିସାବରେ ଲଙ୍କା ନେବେ। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବି। ହଳଦୀ ଦେବିନି, କାହିଁକିନା ଶାଗରେ ସିଝେଇଲା ବେଳେ ମୁଁ ହଳଦୀ ଦେଇସାରିଥିଲି, ତ ଆଉ ହଳଦୀ ଦେବିନି।
ବାକି ପଛରେ ମୁଁ ତରକାରୀ ଟେଷ୍ଟ କରିକି ଯଦି ଲୁଣ କମ୍ ଥିବ, ତାହେଲେ ଲୁଣ ଦେବି। ଏବେ ଦେଖନ୍ତୁ, ମୋର ହେଇ ଆସିଲାଣି। ଟମାଟର ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଯେଉଁ ମସଲାଟା ମୁଁ କରିଥିଲି, ସେଇଠି ହେଇ ଆସିଲାଣି। ତାପରେ କ'ଣ କରିବି ନା, ଯେଉଁ ରଖିଥିଲି ସିଝେଇକି ପାଳଙ୍ଗ ଶାଗ, ତାକୁ ଏଇଠି ପକାଇ ନେବି। ତ ପକାଇକି ଏମିତି ଭଲ ଭାବରେ ଗୋଳେଇ ନେବି। ତ ଆଉ ଏଥିରେ ନା ମୁଁ ପାଣି ଜମା ଦେବିନି। ତ ଏଇଭଳିଆ ଭଲ ଭାବରେ ଗୋଳେଇ ନେଇକି ପୁରା 5 ମିନିଟ୍ ଆକୁ ମୁଁ ଫୁଟେଇ ନେବି। ଏଠି ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି ଆଉ ବହୁତ କମ୍ ଟାଇମ୍ରେ ହେଇଗଲା। ବହୁତ ଇଜି ପ୍ରୋସେସ୍ରେ ହଉ କରିଛି ଆଉ ବହୁତ କମ୍ ଟାଇମ୍ରେ କରିଛି। ତ ଏଥିରେ ତେଲ ମସଲା ଜମା ବି ନାହିଁ, କମ୍ ତେଲ ଆଉ ମସଲା ତ କହିଲେ ବି ନ ଚଳେ, ମାନେ ମସଲା ବି ଜମା ଦେଇନି। ତ ଏଇଭଳିଆ ଆପଣ ପାଳଙ୍ଗ ଶାଗ ଆଉ ପରିବା ଦେଇକି, ଆଳୁ, ବାଇଗଣ, ବୋଇତି କଖାରୁ ଦେଇକି ଆପଣ ପାଳଙ୍ଗ ଶାଗକୁ ଏମିତି ରାନ୍ଧନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ ଆଉ ଖାଇବାକୁ ବି ହେଲ୍ଦି। ଏଇଟା ଦେହ ପାଇଁ ବି ହେଲ୍ଦି। ବିନା ତେଲ ମସଲାରେ ଏମିତି ରାନ୍ଧିଦେଲେ ଦେହ ପାଇଁ ବି ହେଲ୍ଦି, ବହୁତ କମ୍ ଟାଇମ୍ରେ ବି ହେଇଯିବ, ଜଲ୍ଦି ବି ହେଇଯିବ ଆଉ ହେଲ୍ଦି ବି ହେବ। ତ ଦେଖନ୍ତୁ, ମୋର ଏଇଠି ପୁରା ରେଡ଼ି ହେଇଗଲା। ତ ତାପରେ ମୁଁ ଏଠି କ'ଣ କରିବି ନା, ଗ୍ୟାସ୍କୁ ଅଫ୍ କରିଦେବି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। କରିକି ଏବେ ଗୋଟେ ମୁଁ କ'ଣ କରିବି ନା, ପ୍ଲେଟ୍କୁ ପୁରା ବାହାର କରିନେବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଏଇଠି ଦେଖନ୍ତୁ, ପ୍ଲେଟ୍କୁ ମୁଁ ବାଢ଼ି ନେଉଛି। ଏ ଦେଖନ୍ତୁ, ମୁଁ ସବୁ ତରକାରୀକୁ ପ୍ଲେଟ୍ରେ ବାହାର କରିନେଲି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ପୁରା ହେଲ୍ଦି ଅଛି। ତ ଏମିତି ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆଉ ପାଳଙ୍ଗ ଶାଗ ଏମିତି ବନେଇଲେ ଆପଣଙ୍କୁ ବାର ବାର ବନେଇବାକୁ ଇଚ୍ଛା ହେବ। ତ ଏମିତି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଛୁଆମାନଙ୍କୁ ତ ନିହାତି ଏମିତି ଖାଇବାକୁ ଦିଅନ୍ତୁ। ପାଳଙ୍ଗ ଶାଗ ତ ଦେହ ପାଇଁ ଭଲ ଆଉ ଇଏ ହେଉଛି ହେଲ୍ଦି ରେସିପି। ଏଥିରେ ଜମା ତେଲ ମସଲା ନାହିଁ। ଇଏ ଛୁଆ ପାଇଁ ବି ବହୁତ ଭଲ ହେବ, ପିଲାମାନଙ୍କ ପାଇଁ। ତ ନିଶ୍ଚିତ ଏମିତି ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।